ସୁପ୍ରଭାତ। ମୁଁ ନଳିନୀ ରାଉତରାୟ, ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ବହୁତ ଖୁସିର କଥା କି ଆମେ ଗଳ୍ପ ଗୋଟିଏ ଜାଣିବା ବା ଆମର ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର କ'ଣ ସେ ବିଷୟରେ ଜାଣିବା। ଠିକ୍ ଅଛି। ଆଜି ଗୋଟିଏ ପତାକା ଉତ୍ତୋଳନ କ'ଣ ପଢ଼ି, କ'ଣ ଗଳ୍ପ ଅଛି? ପତାକା ଉତ୍ତୋଳନ। କିଏ ଲେଖିଛନ୍ତି ପିଲେ? ସୁରେନ୍ଦ୍ର ମହାନ୍ତି। ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ମହାନ୍ତି ହେଲା, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ହେଲା। ତ ଏଇ ସୁରେନ୍ଦ୍ର ମହାନ୍ତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଭାବରେ ସୁରେନ୍ଦ୍ର ମହାନ୍ତି ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଲେଖନୀ ପରିଚାଳନା କରିଥିଲେ। ତାଙ୍କ ମଧ୍ୟରେ ତାଙ୍କ ଗଳ୍ପର ଯେଉଁ ପରିସର ବୌଦ୍ଧ ଯୁଗର ଘଟଣା ଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ ଅଛି। ସିଏ ବିଭିନ୍ନ କାବ୍ୟ, କବିତା, ଉପନ୍ୟାସ ରଚନା କରି ସାହିତ୍ୟର ଅମଳିନ ଦୀପଶିଖା ଭାବରେ ଜାଜୁଲ୍ୟମାନ ଅବସ୍ଥାରେ ରହିଥାନ୍ତି। ଏବଂ ସେହି ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ଲେଖା ମାନବ ଜୀବନର ଅବ୍ୟକ୍ତ ଲେଖା ଏବଂ ଯେଉଁ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଳାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ ଓ କାଲକାଟା ପ୍ରଭୃତି ତାଙ୍କର ପୁସ୍ତକ ଗୁଡ଼ିକ ଗୋଟିଏ ଗୋଟିଏ ସାର୍ଥକମୂଳକ ଗଳ୍ପ ସଂକଳନ। ଏବଂ ଗଳ୍ପ ବ୍ୟତୀତ ସେ ଅନେକ ଉପନ୍ୟାସ ସ୍ରଷ୍ଟା। ତାଙ୍କର ବଧୂ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ ତାଙ୍କୁ ବିଶେଷ ଜନପ୍ରିୟ ଭାବରେ ନିଜର ପରିଚୟ ଦେଇପାରିଥିଲା ଏବଂ ଜନପ୍ରିୟତା ଆଣିଦେଇଥିଲା। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନ ରଚିତ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ଉଲ୍ଲେଖନୀୟ ଯୋଗ୍ୟ ରଚିତ ଉପନ୍ୟାସ। ଶେଷଟି ପାଇଁ ସେ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ଲାଭ କରିଥିଲେ। ଏସବୁ ବ୍ୟତୀତ ସେ ବହୁ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧି ଲାଭ କରିଛନ୍ତି। ଓଡ଼ିଆ ଗଦ୍ୟ ସାହିତ୍ୟର ଅମଳିନ ଦୀପଶିଖା ଭାବରେ ସେ ଆଜି କ'ଣ ବିଦ୍ୟମାନ। ପଥ ପଥିକ ତାଙ୍କର ବହୁଚର୍ଚ୍ଚିତ ଆତ୍ମଚରିତ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ସେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ଏହି ବାର୍ତ୍ତାଟି ସଂଶ୍ଳିଷ୍ଟ ଗଳ୍ପର ଉପଜୀବ୍ୟ ଭାବରେ ପ୍ରଦାନ କରିଛନ୍ତି। ପିଲାମାନେ, ଆଜି ଆମେ ପତାକା ଉତ୍ତୋଳନ ବିଷୟରେ ବୁଝିବା। ଯେତେବେଳେ କ୍ରୂର ଇଂରେଜ ଭାରତକୁ ପରାଧୀନତାର ଗଣ୍ଠି ପିନ୍ଧେଇଥିଲା, ସେହି ସମୟର ସେଇ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଭାବରେ ସୁରେନ୍ଦ୍ର ମହାନ୍ତି 1920 ମସିହାରେ ତାଙ୍କର ଜନ୍ମ ହେଇଥିଲା ଏବଂ ସିଏ ଏଇ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାବରେ ଜନ୍ମଲାଭ କରିଥିଲେ ଏବଂ ଭାରତ ମାତାର କ'ଣ, ଭାରତ ମାତାର ପଦମର୍ଯ୍ୟାଦା କେମିତି ରକ୍ଷା ପାଇବ ସେଥିପ୍ରତି ମଧ୍ୟ ସେ ଧ୍ୟାନ ଦେଇଥିଲେ, ହଁ କି ନାହିଁ? ତାପରେ ଆଜି ଯେଉଁ ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି ଗଳ୍ପଟି ଲେଖିଛନ୍ତି, ଏଥିରେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ଏହି ବାର୍ତ୍ତାଟି ସଂଶ୍ଳିଷ୍ଟ ଗଳ୍ପର ଉପଜୀବ୍ୟ ଅଟେ। ତେଣୁ ପିଲାମାନେ, ଆସ ଆମେ ଏଇ ଗଳ୍ପ ଆମେ ପଢ଼ିବା ଓ ଜାଣିବା। ଠିକ୍ ଅଛି। ଦେଖ, ସାହିତ୍ୟ ଧାରା ନବମ ଶ୍ରେଣୀର ଗଳ୍ପ ହେଉଛି ପତାକା ଉତ୍ତୋଳନ। ଗାଳ୍ପିକ ହେଲେ ସୁରେନ୍ଦ୍ର ମହାନ୍ତି। ଦେଖ, ଏଇ ଗଳ୍ପରେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ରାୟବାହାଦୁର ଶ୍ରୀ ସୁରେନ୍ଦ୍ର ମହାପାତ୍ର, ସରି, ସୁରେନ୍ଦ୍ର ମହାନ୍ତି, ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର IP retire CBE ଓ BE KCIଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି। ରାତି ଶେଷ ବେଳକୁ 12ଟା ପାଖାପାଖି। ହଠାତ୍ ଶଙ୍ଖ ଘଣ୍ଟା ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ଆଖି ମେଳି ମେଳି ସେ ବିଛଣା ଉପରେ ଉଠି ବସିଲେ। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ। ଜୟ ସ୍ୱାଧୀନ ଭାରତ ମାତା କି ଜୟର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା। ଦେଖ, ନେକ୍ସଟ ପୃଷ୍ଠାକୁ ଆମେ ଦେଖିବା କ'ଣ ଅଛି ନେକ୍ସଟ ପୃଷ୍ଠାରେ। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ କୋଳାହଳ କ୍ରମେ ବଢ଼ୁଛି। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରିହୁଏ ନାହିଁ। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଳି ଚାପି ଧରିଲେ। ତଥାପି ସେ କୋଳାହଳରୁ ନିବୃତ୍ତି ନାହିଁ। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିଖଣ୍ଡ ଚୂର୍ଣ୍ଣ କରିଦେଉଛି। ରାୟବାହାଦୁରଙ୍କର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ାକ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ପଟୁଆରର ଅଗଣିତ ବା ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ପତାକା। ରାୟ ବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟିଏ ଚାବି ପେନ୍ଥା କାଢ଼ି ଘରର ଗୋଟିଏ କୋଣରେ ଡ୍ରୟାର ଚେଷ୍ଟର ଗୋଟିଏ ଡ୍ରୟାର ଫିଟାଇଲେ। ଏକ ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇ ନାହାନ୍ତି କେବେ। ରାୟବାହାଦୁର ଡ୍ରୟାରର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ଥିଲା ସେ ଫଟୋ ଖଣ୍ଡିକ। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପ୍ରତିଦାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ହଠାତ୍ ମନେହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିଲେ। ତାଙ୍କ କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ରଖିଦେଲେ। ତାପରେ ଡ୍ରୟାର ଭିତରକୁ କାଢ଼ିଲେ ଗୁଡ଼ାଏ ମେଡାଲ ଆଉ ସନନ୍ଦପତ୍ର। ସନନ୍ଦପତ୍ର ଗୁଡ଼ିକ ଉପରେ କେତୋଟି ଗୋଟିଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକ ଗୁଡ଼ିକୁ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ପଢ଼ିବାକୁ ଲାଗିଲେ। 1923 ସାଳରେ ବ୍ରିଟିଶ ସମ୍ରାଟଙ୍କର ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାର ଉପଲକ୍ଷେ। ସେଥିରେ ଲେଖା ଅଛି, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ରାୟବାହାଦୁରଙ୍କର ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟିଏ ଫର୍ଦ୍ଦା। ହାତରୁ ତାଙ୍କର ଖସି ପଡ଼ିଲା ସେ ସନନ୍ଦ। ସେ ଆଜିକି 25 ବର୍ଷ ତଳେ ଚୌରି ଚୌରାର ବିପ୍ଳବ ପରେ ଭାରତର ମନ୍ଥନର ଜାତୀୟ ଆନ୍ଦୋଳନର ଜଳନାଟିକାରେ ଲାଗିଛି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିଜାତ୍ୟ। ସେତେବେଳକୁ ପୁଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ବନ୍ଦେ ମାତରମ୍, ସୁଜଳାಂ ସୁଫଳାಂ ମଳୟଜ ଶୀତଳାಂ ବନ୍ଦେ ମାତରମ୍। ରାୟବାହାଦୁର ଚମକି ପଡ଼ିଲେ। ଅରୁଣ କଣ୍ଠରେ ଏ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ରାୟବାହାଦୁରଙ୍କର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମର ଏକତାନ ଗାନ ଅସ୍ପଷ୍ଟ ଅସ୍ପଷ୍ଟତର ହୋଇଯାଉଛି। ତାପରେ, ଅରୁଣ, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ, ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି।
ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଳାମି ଆପଣଙ୍କ ଦେହରୁ? ଅରୁଣ ଚିତ୍କାର କରି କହିଲେ, ସେଦିନ ଭାବି IP Rai Bahadur CBE OBE KCIE। Arun, ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ରାୟବାହାଦୁରଙ୍କର ସ୍ତ୍ରୀ ହେମମାଳା ରନ୍ଧାଘର ଭିତରୁ ଉଠି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କ'ଣ କରୁଛ ତୁମେ? ରାୟବାହାଦୁର ଚିତ୍କାର କରି କହିଲେ, ଯାଅ ତୁମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାରେ ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ଆପଣ? ଭାରତର ଏ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। ରାୟବାହାଦୁର ଆଦେଶ ଦେଲେ, ଏଇ ମୁହୂର୍ତ୍ତରେ ତୁମେ ବାହାରି ଯାଅ ଅରୁଣ, ତୁମେ ମୋର ତେଜ୍ୟ ପୁତ୍ର। ଅରୁଣ ସେଦିନ ଯାଇଛି, ଆଉ ଭୁଲରେ କେବେ ବି ଫେରିନି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ସେଇ ଝିଁ ଝିଁ ସ୍ୱରର ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଛି। ରାୟବାହାଦୁର ଉତ୍କୁଣ୍ଠିତ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି। କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, କୋଉଠି କିଏ ଯେପରି କାନ୍ଦୁଛି, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ନେକ୍ସଟ ପୃଷ୍ଠା ଦେଖ। ପୁଲିସ ସାହେବଙ୍କର ହୁକୁମ, ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଲେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର। ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁକିର୍ନିଶ ଜଣାଇଥିଲେ। ପୁଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର। ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ। ବନ୍ଧୁକର ବାୟୋନେଟର ଖରା ପଡ଼ି ଚକଚକ କରୁଛି। ରାୟବାହାଦୁର ଚିତ୍କାର କରୁଥାନ୍ତି, ହଟୋ ହଟୋ ସାଲେ ଲୋକ। ଜନତା କୁହାଟୁଥାଏ, ବନ୍ଦେ ମାତରମ୍। ଲାଠି ଚାର୍ଜର ହୁକୁମ ଆସିଲା, ତଥାପି ଜନତା ପୃଷ୍ଠଭଙ୍ଗ ହେଲା ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡ଼ୁ ଅରୁଣ ଆସି ଚିତ୍କାର କରି ଉଠିଲା, ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଜନତା ଭୀଷଣ ଭୟଙ୍କର ହୋଇଉଠିଲା। ସୋମନାଥ ହାତର ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ର ଶେଷ ସାକ୍ଷାତ। ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା ଆମର। ଜନତାର କୁହାଟରେ ଶତସିଂହ ଗର୍ଜନ କରି ଉଠିଲା। କେତେଜଣ ଏହା ଭିତରେ ଯାଇ ଫ୍ଲାଗଷ୍ଟାଫ ଭାଙ୍ଗି ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରିଦେଲେଣି। ସେମାନେ ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ହାୟ ଭଗବାନ! ସେ ଚାହିଁଥିଲେ ଖାଲି ଫାଙ୍କା ଆୱାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ସାବାସ ମହାପାତ୍ର! ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟନିଷ୍ଠାର ମହତ୍ତ୍ୱକୁ ଯଥାଯଥ ପୁରସ୍କୃତ କରିବେ। ସେଦିନେ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଗଲା। ଉଁ ନାରାୟଣ ନାରାୟଣ। ତା ପରଦିନ ସୋମନାଥ ହେଲେ ଇନ୍ସପେକ୍ଟର। ତାପରେ ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିରବିଦାୟ। ଜୀବନର ଗତ ଏ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହେମମାଳା ଦୋତାଳା ବାରଣ୍ଡାରେ କେତେବେଳେ ଗୋଟିଏ ତିରଙ୍ଗା ଉଡ଼ାଇ, ପତାକା ଉଡ଼ାଇ, ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କର ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ହେମମାଳା ଚିତ୍କାର କରି ଉଠିଲେ, ମୋତେ ଛୁଅଁ ନା, ମୋତେ ଛୁଅଁ ନା, ଛୁଅଁ ନା ତୁମେ। ମୁଁ ଅରୁ ଫେରି ଆସିଛି ମୋ କୋଳକୁ। ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ନେକ୍ସଟ ଚାପ୍ଟର ଦେଖ ପିଲାମାନେ। ରାୟବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସିଥିଲା। ସେ ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ କରିଛି, ସେ ପତାକାର ପତନ ଅସମ୍ଭବ। ହେମମାଳା ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ।
ହେମମାଳା ଆଗରେ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇପଡ଼ିଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତ୍ରିରଙ୍ଗା ପତାକା ସ୍ଥାନରେ। ତା ପରଦିନ ସକାଳ। ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେହି ୟୁନିୟନ ଜ୍ୟାକ୍ ପତାକା ପାଖରେ। ତା ତଳେ ହେମମାଳାଙ୍କର ଦୀପ କେବେ କେତେବେଳଠୁ ନିଭି ଯାଇଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍? ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ି ପାରିବ ନାହିଁ ଜେଜେ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏଇ ଘର ମୋର। ପତାକାଟିକୁ ଝାମ୍ପି ଉଡ଼ାଇ ଦେଇ ବିଜୟ କହିଲା, ଉଠାଇ ଦେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି କାହିଁ ବୋଲିକି କହିଲା। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇ ନେବାକୁ ଆସି ଲାଗିଲେ। ଅତି ସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଓ ଉତ୍କ୍ଷିପ୍ତ। ବିଜୟ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଢ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ଓ କାନ ଫାଟି ସେମିତି ଯେମିତି ରକ୍ତର ସୁଅ ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଲା, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେବ ବା ଜୟ ହେଉ। ପାଟି ପଡ଼ିଗଲା, ଆଖି ଦୁଇଟା ସୀତା ହୋଇ ଆସୁଛି। ଦୁଇ ଜଣ ଚାକର ମୁହୂର୍ତ୍ତ ମୁମୂର୍ଷ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟ ଦୀପ୍ତ ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ପିଲାମାନେ ଦେଖ, ପୁଣି ଆମେ ରାୟବାହାଦୁରଙ୍କର ଯେଉଁ ବ୍ରିଟିଶଙ୍କର ସପକ୍ଷରେ ସେ କାମ କରୁଥିଲେ ଏବଂ ଏଇ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର, ସେ ବିଷୟରେ ଏ ପାଖରେ ଆମର ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଏଇ ଯେଉଁ ସୁରେନ୍ଦ୍ର ମହାନ୍ତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା, ସେ ତାଙ୍କ ଲେଖନୀ ମୁନରେ ବା ମୂଲ୍ୟବୋଧକୁ ଭିତ୍ତି କରି ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା ଏବଂ ସେ ସ୍ୱାଧୀନତା ମଣିଷ ଜନ୍ମଗତ ଅଧିକାର ଏହି ବାର୍ତ୍ତା ହିଁ ସଂଶ୍ଳିଷ୍ଟ ବା ସଂଶ୍ଳିତ ଗଳ୍ପର ଉପଜୀବ୍ୟ ଅଟେ। ଏବଂ ରାୟବାହାଦୁର ଏଇ ଗଳ୍ପର ମର୍ମବାଣୀ ଦେଖ। ରାୟବାହାଦୁର ସୋମନାଥ ମହାପାତ୍ର ପ୍ରଥମେ ପୁଲିସ ବିଭାଗରେ ଥିଲେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ବ୍ରିଟିଶ ସିଂହାସନ ପାଇଁ ତାଙ୍କ ହୃଦୟରେ ଥିଲା ଅପରିସୀମ ନିଷ୍ଠା ଓ ଅତୁଳନୀୟ ଅନୁରକ୍ତି। ବ୍ରିଟିଶ ସରକାରଙ୍କ ଗୋଲାମୀ ତାଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଥିଲା। ଯାହାର ଦାନା ସେ ଖାଇଛନ୍ତି, ତାଙ୍କର ନିମଖାରାମ ବା ନିମକ ହାରାମ କରିବା ଅସମ୍ପୂର୍ଣ୍ଣ ଅସମ୍ଭବ ବୋଲି ସେ ବିବେଚନା କରୁଥିଲେ। ସତେ ଯେପରିକି ବ୍ରିଟିଶ ଶାସକଙ୍କ ପାଇଁ ତାଙ୍କ ଜୀବନ ଥିଲା ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ତାଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ ଅରୁଣ। ସେ ଥିଲେ ଭାରତର ସ୍ୱାଧୀନତା ଆନ୍ଦୋଳନର ଜଣେ ମୁଖ୍ୟ ପୁରୋଧା। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି, ଏହା ଥିଲା ଜ୍ୟେଷ୍ଠ ପୁତ୍ର ଅରୁଣ ଜୀବନର ମୂଳମନ୍ତ୍ର। ସ୍ୱାଧୀନତା ପାଇଁ ସ୍ୱୀୟ ଜୀବନକୁ ଉତ୍ସର୍ଗ କରିବା ନିମନ୍ତେ ସେ ଥିଲା ସଦା ତତ୍ପର। ଯେତେବେଳେ ଇଂରେଜମାନେ ବାଣିଜ୍ୟ ବ୍ୟବସାୟ କରିବା ନାଁରେ ଭାରତକୁ ଆସିଥିଲେ ଏବଂ ଭାରତର ଅମୂଲ୍ୟ ଧନରତ୍ନ ବୋହି ନେଇଥିଲେ, ଏଇ ଆଶା ଭାରତୀୟ କେବେ କରିନଥିଲା। ଇଂରେଜମାନେ ଆସି ଆମ ଉପରେ ଜୁଲୁମ କରି ଆମର ଧନ ସମ୍ପତ୍ତି ଛଡ଼େଇ ନେବେ, ଆମକୁ ତାଙ୍କ ଅଧୀନରେ ରଖିବେ, ଭାରତୀୟ ସନ୍ତାନ କେବେ ସେମାନଙ୍କ ପାଖରୁ ଆଶା କରିନଥିଲା। କିନ୍ତୁ ବିଧିର ବିଧାନ ନିଶ୍ଚିତ ରୂପରେ କି ଏଇ କ୍ରୂର ଇଂରେଜ କ'ଣ କରିଥିଲା? ଭାରତକୁ ପରାଧୀନତାର ଗଣ୍ଠି ପିନ୍ଧେଇ ସମସ୍ତଙ୍କୁ ନିଜ ଆୟତ୍ତ କରିନେଇଥିଲା।
ଏବଂ ଏଇ ସମୟରେ ଯେଉଁ ତମେ ଜାଣିଛ, ଯେଉଁ ପାଖରେ ଧର୍ମର ଅବସାନ ଘଟେ, ଧର୍ମ ଉପରେ ଲୋକଙ୍କର ଆସ୍ଥା କମିଯାଏ, ସେ ସମୟରେ ଭଗବାନଙ୍କର ନିହାତି ଆଶୀର୍ବାଦ ରହିଥାଏ। ସେହିପରି ଏଇ ଭାରତ ମାତାର କୋଳମଣ୍ଡନ କରିଥିଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆଚାର୍ଯ୍ୟ କୃପାଳିନୀ, ମୌଲାନା ଆଜାଦ, ଶୌକତ ଅଲ୍ଲୀ ଭଳି ମହାନ ପ୍ରତାପୀ ବୀର ଜନ୍ମଗ୍ରହଣ କରି ଭାରତ ମାତାର କୋଳମଣ୍ଡନ କରିଥିବା ଯୋଗୁଁ ଭାରତଟା କ'ଣ ହେଇଥିଲା? ଭାରତ ମା ସ୍ୱାଧୀନତା ପାଇଥିଲା। ମହାତ୍ମା ଗାନ୍ଧୀଙ୍କର ଡାକରାରେ କି ଯାଦୁକାରୀ ମନ୍ତ୍ର ଥିଲା କେଜାଣି, ଆବାଳ ବୃଦ୍ଧ ବନିତା ମାଟିମାର ମୁକ୍ତି ସଂଗ୍ରାମ ପାଇଁ ଆଗେଇ ଆସିଥିଲେ। ଦରିଦ୍ର ଜନତା ମାଙ୍କର ପାଇଁ ପ୍ରାଣବଳି ଦେଇଥିଲେ, ଲୁହ ଲହୁ ଢାଳି ଦେଇଥିଲେ ଏବଂ ଭାରତକୁ ସ୍ୱାଧୀନତାର ବାର୍ତ୍ତା ବହନ କରି ଆଣିଥିବା ଏ ଜାତୀୟ ପତାକା କେତେ ଆମର ନିଜର, କେତେ ଆମର ଆତ୍ମୀୟତା ଏଇ ପତାକା ଅଟେ। ତେଣୁ ଏଇ ପତାକା ଲେଖିଥିବା ଏଇ ପତାକା ଉତ୍ତୋଳନର ସାରମର୍ମ, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ତାକୁ କେବେ ଛାଡ଼ିକି ସେ ରହିପାରେ ନାହିଁ, ଏହି ଗଳ୍ପରେ ଉପସ୍ଥାପିତ ହେଇଛି। ଯେଉଁ ପିତା ପୁତ୍ରଙ୍କର କର୍ମ ତଥା ଜୀବନ ଧାରଣା ଥିଲା ବିପରୀତମୁଖୀ। ଜଣେ ବ୍ରିଟିଶ ଅନୁରକ୍ତ, ବ୍ରିଟିଶମାନଙ୍କ ସୁରକ୍ଷାର ଜାଗ୍ରତ ପ୍ରହରୀ ଏବଂ ଅନ୍ୟ ଜଣେ ବ୍ରିଟିଶ ଶାସକକୁ ବିତାଡ଼ିତ କରି ମାତୃଭୂମିକୁ ସ୍ୱାଧୀନତା କରିବା ପାଇଁ ଚାଲିଛି ତା ଜୀବନର ଆନ୍ଦୋଳନ। ଏବଂ ସେଇ ମାତୃ ପ୍ରତିମ ଅରୁଣ କ'ଣ କରିଥିଲେ? ମୁଖ୍ୟ ପୁରୋଧା ଥିଲେ। ତେଣୁ ପିତା ପୁତ୍ରଙ୍କ ମଧ୍ୟରେ ଅନେକ ବା ଯୁକ୍ତିତର୍କ ହୋଇଛି। ପିତାଙ୍କର ଚାବୁକ ମହାତ୍ମା ଗାନ୍ଧୀଙ୍କର କି ଯାଦୁକାରୀ ମନ୍ତ୍ର ଥିଲା କେଜାଣି, ଆବାଳ ବୃଦ୍ଧ ବନିତା ମାଟିମାର ମୁକ୍ତି ସଂଗ୍ରାମ ପାଇଁ ଆସେ ଆଗେଇ ଆସୁଥିଲେ। ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଚାଲି ଚାଲି ଆସିଥିବା ମୁଖ୍ୟ ପୁରୋଧା ହେଉଛନ୍ତି ଆମର ଅରୁଣ। ତେଣୁ ପିତା ପୁତ୍ରଙ୍କର ମଧ୍ୟରେ ଯେଉଁ ଅନେକ ବାର ଯୁକ୍ତିତର୍କ ହୋଇଛି, ପିତାଙ୍କର ଚାବୁକ ଆଘାତରେ ପୁତ୍ର ହୋଇଛି କ'ଣ ଜର୍ଜରିତ। ଶେଷରେ ବ୍ରିଟିଶ ଗୋଲାମୀରେ ଅନ୍ଧ ପିତାଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମ ବା ସ୍ୱାଧୀନତା ସଂଗ୍ରାମୀ ପୁତ୍ର ହୋଇଛି ରାଜ୍ୟପୁତ୍ର। ଚୌରି ଚୌରା ଯେଉଁ ଘଟଣା ଥିଲା, ଚୌରି ଚୌରା ଘଟଣା, ସେଇ ଘଟଣାରେ କ'ଣ ହେଇଛନ୍ତି? ପୋଲିସ ଆଉ ଆମର ଲୋକମାନଙ୍କ ଭିତରେ କ'ଣ ହେଇଛି? ଧସ୍ତାଧସ୍ତି ଚାଲିଥିଲା ଏବଂ ଯେଉଁ ଚୌରି ଚୌରା ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନ ମନ୍ଥର ହୋଇଯାଇଥିଲା। କିନ୍ତୁ ଜାତୀୟ ଆନ୍ଦୋଳନର ସନ୍ତ୍ରାସବାଦର ଯୋଗଦାନ ପରେ ଆନ୍ଦୋଳନର ଜଡ଼ ନାଟିକାର ଜାଗି ଉଠିଛି ଏବଂ ନୂତନ ସ୍ପନ୍ଦନ ମଧ୍ୟ ଜାଗ୍ରତ ହେଇଛି। ସମଗ୍ର ଭାରତବର୍ଷର ଜନ ଆନ୍ଦୋଳନର ଭୟଙ୍କର ରୂପ ଧାରଣ କରିଛି ଏବଂ ସେଦିନ ପୁଲିସ ଶାସନ ମହାପାତ୍ର ସାହେବ ମହାପାତ୍ରଙ୍କୁ ଆଦେଶ ଦେଇଛନ୍ତି କି ଦେଖ ମହାପାତ୍ର, ତୁମେ ଭାରି ପରିବାରର ଲୋକ, ତୁମେ ଭାରି କ'ଣ ପରିବାରର ଲୋକ ଏବଂ ଅନେକ ବଡ଼ ବଡ଼ କଥା ମଧ୍ୟ ତୁମକୁ ଜଣା ବା ତୁମେ ଚଲେଇ ପାରିବ ବୋଲିକି କହିଛନ୍ତି। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ଆମେ କ'ଣ କରିବା? ସାଫ କରି ଦାୟିତ୍ୱଟା ବୁଝେଇଦେବା ବା ସାଫ କରିବା ଦାୟିତ୍ୱ ତୁମର କହିବା। ନାଟକୀୟ ଭଙ୍ଗୀରେ ବ୍ରିଟିଶ ଜଣାଇଥିଲେ ରାୟବାହାଦୁର ସୋମନାଥ ମହାପାତ୍ର। ପୁଲିସ ଥାନା ଆଗରେ ବ୍ରିଟିଶ କ'ଣ ହେଇଥିଲା? ନିରସ୍ତ୍ର ଜନତା ଉପରେ ସଶସ୍ତ୍ର ପୁଲିସ ବାହିନୀ ଲଗେଇ ଦେଇଥିଲା। ବନ୍ଧୁକର ବାୟୋନେଟ୍ର ଖରା ପଡ଼ି କ'ଣ କରୁଥିଲା? ଚକଚକ ଜଣା ପଡ଼ୁଥିଲା। ଏବଂ ପୁଲିସ କ'ଣ ଥିଲା? ବାହିନୀର ମୁଖ୍ୟ ଭାବରେ ରାୟବାହାଦୁର ଚିତ୍କାର କରି ଲୋକମାନଙ୍କୁ ହଟିଯିବାକୁ କହିବା ପାଇଁ, ସରି, କହିବା ସହିତ ସେ କ'ଣ କରିଥିଲେ? ଲାଠି ଚାର୍ଜର ଆରମ୍ଭ କରିଥିଲେ। ଜନତା କହୁଥିଲେ ବନ୍ଦେ ମାତରମ୍, ଅପରପକ୍ଷରେ ଭିଡ଼ ଭିତରୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ କ'ଣ କରିଥିଲା? ବାହାରି ଆସିଥିଲା। ଲାଠିମାଡ଼ ହେଉଛି ଅନ୍ୟାୟ ମାଡ଼। ଆମେ ମାଟି ମାର ମୁକ୍ତି ସଂଗ୍ରାମ ପାଇଁ ଲଢ଼ୁଛୁ, ଆମକୁ ନ୍ୟାୟ ପାଇଁ ଲଢ଼ୁଛୁ, ଆମର ସ୍ୱାଧୀନତା ପାଇଁ ଲଢ଼ୁଛୁ। କାହିଁକି? ସ୍ୱାଧୀନତା ହେଉଛି ଜନ୍ମଗତ ଅଧିକାର ଏବଂ ସେଇ ଜନତା ଆତ୍ମରକ୍ଷା ଅନ୍ୟାୟ ନୁହେଁ କହି ଚିତ୍କାର କରି କହିଲା, ବନ୍ଦେ ମାତରମ୍। ଅରୁଣର ଆହ୍ୱାନରେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଜନତା ଭୟଙ୍କର ହୋଇ ଉଠିଥିଲେ ଏବଂ ସମସ୍ତେ ମାଡ଼ି ଆସିଥିଲେ। ସୋମନାଥଙ୍କର ହାତର ପିସ୍ତଲ ଉପରକୁ ଉଠିଲା ଏବଂ ହେଲେ ପିତା ପୁତ୍ରର ଶେଷ ସାକ୍ଷାତ ହେଇଥିଲା ସେଇ ପାଖରେ। ତଲେ ପଡ଼ିଗଲେ ଅରୁଣ ରକ୍ତାକ୍ତ ଅବସ୍ଥାରେ। ପିତାଙ୍କର କ'ଣ ହେଇଥିଲା? ତାଙ୍କର ପିସ୍ତଲରେ ଅରୁଣ ରକ୍ତାକ୍ତ ହେଇଯାଇଥିଲେ ଏବଂ ପଡ଼ିଯାଇଥିଲେ। ତା ପରଦିନ ସୋମନାଥ ମହାପାତ୍ର ହୋଇଛନ୍ତି ଇନ୍ସପେକ୍ଟର। ତା ପରଠାରୁ ସୋମନାଥ ମହାପାତ୍ରଙ୍କର ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି। କାହିଁକି? ଇଂରେଜମାନଙ୍କୁ ସପୋର୍ଟ କରିକି ଆଉ ଭାରତକୁ କ'ଣ କରିଛି ସୋମନାଥ ମହାପାତ୍ର? ଏଇ ଦେଶରେ ଥାଇ, ଏଇ ଦେଶର ପାଣି ପବନରେ ଗଢ଼ି ବଢ଼ି ଏଇ ମାଟି ମାର ପାଇଁ ସେ କ'ଣ କରିଛି? ଅନ୍ୟାୟ କରିଛି। ତେଣୁ ସୋମନାଥ ମହାପାତ୍ର ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, ଅନେକ ସନନ୍ଦ, ପୁରସ୍କାର ଓ ମେଡ଼ାଲ ସେ ହୋଇଛନ୍ତି ଅଧିକାରୀ। 1923 ସାଳରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ଦରବାର ଉପଲକ୍ଷରେ ପ୍ରାପ୍ତ ହୋଇଥିବା ସନନ୍ଦରେ ଲେଖାଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାନ ମହିମା ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଯେଉଁ ନିଜର ବୋଲିକିରି କହିଲେ, ଆପଣଙ୍କ ନିଜର ପୁତ୍ରକୁ ତମେ କ'ଣ କରିଛ? ବଳି ଦେଇଛ ବୋଲିକି ବ୍ରିଟିଶ ସରକାର ଲେଖିଥିଲେ। ବ୍ରିଟିଶ ସିଂହାସନ ପ୍ରତି ଅତିରିକ୍ତ ଆନୁଗତ୍ୟ ପ୍ରଦାନ କରି ସୋମନାଥ ମହାପାତ୍ର ହୋଇଛନ୍ତି ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର, IP, retire, CD O B KCIE। ସମୟର ଅବିରାମ, ସମୟର ଗତି ଅବିରାମ। ସେ ସମୟର ତାଳେ ତାଳେ ଚାଲିବାକୁ ପଡ଼ିଥାଏ। ସମୟ ହେଉଛି ମୂଲ୍ୟବାନ। ସମୟର ଅବିରାମ ଗତି ଭିତରେ ଭାରତର ଭାଗ୍ୟକାଶର ଦୂରେଇ ଯାଇଛି ପରାଧୀନତାର ଅମା ଅନ୍ଧକାର ଏବଂ ଉଦୟ ହେଇଛନ୍ତି ସ୍ୱାଧୀନତାର ନବ ସୂର୍ଯ୍ୟ। ଉପସ୍ଥିତ ହେଇଛି 1947 ମସିହା ଅଗଷ୍ଟ 15 ତାରିଖ, ମିଳନ କାଳ। ରାୟବାହାଦୁରଙ୍କର ଆଖିରେ କ'ଣ ହେଇଛି? ନିଦ, ଛାଇ ନିଦ ଲାଗି ଆସିଛି। ସ୍ୱାଧୀନତାକୁ ସ୍ୱାଗତ ଜଣାଇ ଭାସି ଆସିଛି ଶଙ୍ଖଧ୍ୱନି, ଘଣ୍ଟଧ୍ୱନି, ହୁଳହୁଳି ଓ ତୋପର ସମ୍ମିଳନର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇ ଉଠିଛି। ଭାରତ ମାତା ହେଇଛି ସ୍ୱାଧୀନତା ଏବଂ ସେଇ ସ୍ୱାଧୀନତାର ବାର୍ତ୍ତା ବହନ କରି ଆସିଛି ଏହି ଆମର ପତାକା, ଜାତୀୟ ପତାକା। ସ୍ୱାଧୀନତାର ନୂତନ ବାର୍ତ୍ତା ବହନ କରି ଜାତୀୟ ପତାକା ସମସ୍ତଙ୍କ ମନରେ ଉନ୍ମାଦନା ଭରି ଦେଇଛି। ଏବଂ ତଥାପି ସେ କ'ଣ ହେଇଛି? ନିସ୍ତାର ପାଇସାରିଲା ପରେ ବନ୍ଧୁକର ଗୁଳି ପରି ଜୟଧ୍ୱନିରେ ସେ ଶବ୍ଦ ଗୁଡ଼ିକ ସତେ ଯେପରି ବୃଦ୍ଧ ରାୟବାହାଦୁରଙ୍କୁ ପ୍ରତ୍ୟେକ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା କରିଦେଇଛି, ଖଣ୍ଡ ତାଙ୍କର ଅସ୍ଥି ଖଣ୍ଡରେ ଭରି ଦେଇଛି ସ୍ୱାଧୀନତାର ବାର୍ତ୍ତା। ତାପରେ ସେ ମର୍ମାହତ ହେଇ ପଡ଼ିଛନ୍ତି। ତାପରେ କ'ଣ ହେଇଛନ୍ତି? ମର୍ମାହତ ହେଇ ପଡ଼ିଛନ୍ତି। କ୍ଷିପ୍ର ବେଗରେ ରାୟବାହାଦୁର ଘରର ସମସ୍ତ ଝରକା ଖୋଲି ଦେଇ ଝରକା ବାଟେ ତଳ ରାସ୍ତାକୁ ଚାହିଁଲେ। ଦେଖିଲେ ରାସ୍ତାରେ ଏକ ବିରାଟ ପଟୁଆର ସ୍ୱାଧୀନତାର ପତାକା ଧରି ବା ଭାରତର ତ୍ରିରଙ୍ଗା ପତାକା ଧରି ଜୟଧ୍ୱନି କରି ଚାଲିଛନ୍ତି। ସେଠି ସେଇ ପଟୁଆରର ଅଗ୍ରଣୀ ଭାବରେ ହାତରେ ସ୍ୱାଧୀନତା ଭାରତର ଏକ ପ୍ରକାଶ ତିରଙ୍ଗା ପତାକା ଧରି ଜୟଧ୍ୱନି ଚାଲିଛି ତାଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ଦେଖିଛନ୍ତି ରାୟବାହାଦୁର ଚମକି ପଡ଼ିଛନ୍ତି। କାହିଁକି ନା ରାୟବାହାଦୁର ସୋମନାଥ ମହାପାତ୍ର ଥିଲେ ଜଣେ ଏକାନ୍ତ ଅନୁଗତ ପୁଲିସ କର୍ମଚାରୀ ଏବଂ ବ୍ରିଟିଶ ସିଂହାସନ ପ୍ରତି ତାଙ୍କର ଥିଲା ପ୍ରବଳ ଅତିଶୟ ନିଷ୍ଠା, ଅତୁଳନୀୟ ଅନୁରକ୍ତି। ଯାହାର ଦାନା ଖାଇ ସେ ମଣିଷ ତାଙ୍କର ନିମଖାରାମ କରିବା ଅସମ୍ଭବ, ଏହା ଥିଲା ତାଙ୍କର ବିଚାରଧାରା।
ସେଇ ବ୍ରିଟିଶ ସିଂହାସନ ପାଇଁ ସେ ନିଜର ଜ୍ୟେଷ୍ଠ ପୁତ୍ର ଅରୁଣକୁ ନିଜ ହାତରେ ଗୁଳି କରିଦେଇଥିଲେ। ଭାରତବର୍ଷର ପବିତ୍ର ସ୍ୱାଧୀନତା ଦାବିକୁ ସେ ବିରୋଧ କରୁଥିଲେ ସବୁବେଳେ। ଏବଂ ତେଣୁ ସେ କ'ଣ କରୁଥିଲେ? ସଦ୍ୟ ସ୍ୱାଧୀନତା ଭାରତବର୍ଷ ଯେତେବେଳେ ସ୍ୱାଧୀନତାର ପ୍ରାପ୍ତିର ମଙ୍ଗଳମୟ ମୁହୂର୍ତ୍ତକୁ ଶଙ୍ଖଧ୍ୱନି, ଘଣ୍ଟା, ହୁଳହୁଳି, ତୋପର ମେଳନ ଧ୍ୱନି ମଧ୍ୟରେ ଜୟ ଭାରତ ମାତା କି ଜୟ କହି ଆସୁଥିଲେ, ସେହି ସମୟରେ ଉତ୍ସବ ପାଳନ କରୁଥିଲା। ସେତେବେଳେ ସେଇ ବ୍ରିଟିଶ ଶାସନର ସିଂହାସନ ପ୍ରତି ଅନୁରକ୍ତ ରାୟ ବାହାଦୁର ପକ୍ଷେ ଅସହ୍ୟ ହୋଇ ଉଠୁଥିଲା। ତେଣୁ ସେହି ଶବ୍ଦ ନ ଶୁଣିବା ପାଇଁ ସେ ଘର ଝରକା କ'ଣ କରିଥିଲେ? କବାଟ ବନ୍ଦ କରିଦେଉଥିଲେ। ବିଜୟକୁ ଦେଖି ରାୟ ବାହାଦୁରଙ୍କର ଆଖିରେ ଭାସି ଉଠୁଥିଲା ପରଲୋକଗତ ପୁତ୍ର ଅରୁଣର ଛବି। ଅତୀତର ଘଟଣାସ୍ଥଳୀ ସେ ରୋମାଞ୍ଚକ ବା ରୋମନ୍ଥନ କରି ଚାଲିଛନ୍ତି ଏବଂ ଜୀବନର ଗତ 25 ବର୍ଷ ମଧ୍ୟରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ ବୋଲି କହିଛନ୍ତି। ହଠାତ୍ ନିଜ ଘର ମଧ୍ୟରେ ଶଙ୍ଖଧ୍ୱନି ଶୁଣି ସେ ଚମକି ଉଠିଲେ। କାହିଁକି? ଦୋତଳା ବାରଣ୍ଡାରେ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ପ୍ରଣତି ଢାଳି ବା ପ୍ରଦୀପ ଜାଳି ଶଙ୍ଖଧ୍ୱନି କରୁଥିବା ତାଙ୍କ ପତ୍ନୀ ହେମମାଳାଙ୍କର ହାତରୁ ସେ ପାଗଳ ପରି ଯାଇ ଶଙ୍ଖଟି ଛଡ଼େଇ ଆଣିଥିଲେ। କାହିଁକି ନା ଅରୁଣ ତାଙ୍କ ଜ୍ୟେଷ୍ଠ ପୁତ୍ର ଥିଲା ଏବଂ ସେଇ ଇଂରେଜମାନଙ୍କର ସପକ୍ଷରେ ଯାଇକି ତାଙ୍କର ବାପା ରାୟବାହାଦୁର ଅରୁଣକୁ ପିସ୍ତଲରେ ମାରି ଦେଇଥିଲେ। ସେ ରକ୍ତାକ୍ତ ହେଇକି ପଡ଼ିଥିଲେ ଏବଂ ଏଇ ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ତାଙ୍କର ନାଁ ଇତିହାସର ଲେଖନୀ ମୁନରେ ଚିରଦିନ ପାଇଁ ରହିଯାଇଥିଲା। ସେହି ଭାରତ ମାର କୂଳବଧୂ କିଏ? ସେହି ରାୟବାହାଦୁରଙ୍କର ସ୍ତ୍ରୀ। କ'ଣ କରିଥିଲେ ପିଲେ? ଦୋତଳା ବାରଣ୍ଡାରେ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ପ୍ରଣତି ଜାଳି ଶଙ୍ଖଧ୍ୱନି କରୁଥିଲେ ହେମମାଳା। ହାତରୁ ପାଗଳ ପରି ଆସି ରାୟବାହାଦୁର କ'ଣ କରିଥିଲେ? ତାଙ୍କ ପତାକାକୁ, ତାଙ୍କ ଶଙ୍ଖଧ୍ୱନିକୁ, ତାଙ୍କ ଶଙ୍ଖକୁ ଛଡ଼େଇକି ନେଇଯାଇଥିଲେ। କାହିଁକି? ସିଏ ବ୍ରିଟିଶ ସିଂହାସନ ପ୍ରତି ତାଙ୍କର ଭାରି ଲୋଭ ଥିଲା, ଅନୁରକ୍ତି ଥିଲା। ଆଉ ସେ ସବୁବେଳେ କହୁଥିଲେ, ଯାହାର ଦାନା ଖାଇ ତାର ଗୁଣ ଗାଇ ବୋଲି କହୁଥିଲେ ଏବଂ ଚିତ୍କାର କରି ଉଠିଥିଲେ, ହେମମାଳା, ମୋତେ ଛୁଅନା, ଛୁଅନା ତୁମେ, ମୋ ଅରୁ ଫେରି ଆସିଛି ମୋ କୋଳକୁ। ରାୟବାହାଦୁର ତିରଙ୍ଗା ପତାକାକୁ ଫିଙ୍ଗି ଦେଇ କହିଛନ୍ତି, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ କରିଛି, ସେ ପତାକାର ପତନ ଅସମ୍ଭବ ବୋଲି କହିଛନ୍ତି। ହେଲା, ତାପରେ ଦର୍ପ ତାର କଣ୍ଠରେ ହେମମାଳା କହିଛନ୍ତି, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ, ଉନ୍ନତ ହୋଇ ରହିବ ବୋଲିକି ହେମମାଳା କହିଛନ୍ତି। କାହିଁକି? ତାଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ଅରୁଣ ଏଇ ଭାରତ ମା ପାଇଁ ଜୀବନ ଉତ୍ସର୍ଗ କରିଛି। ଯେଉଁ ଦର୍ପିତାର କଣ୍ଠରେ ହେମମାଳା ପୁଣି କହିଛନ୍ତି, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ କ'ଣ ରହିବ? ଉନ୍ନତ ରହିବ। ଝଣ୍ଡା ଉଚ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା। ଝଣ୍ଡା ଆମର କ'ଣ କରିବ? ଯୁଗ ଯୁଗରେ ଉଚ୍ଚା ହେଇକି ରହିବ। କାହିଁକି ନା ମୋ ପୁଅ ଅରୁଣ ତା ପାଇଁ ଜୀବନ ଦେଇଛି। ଅତ୍ୟଧିକ ଆବେଗ ଓ ଉତ୍ତେଜନାରେ ହେମମାଳା କ'ଣ କରିଛନ୍ତି? ତଲେ ପଡ଼ି ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଯାଇଛନ୍ତି, ତଲେ ପଡ଼ିଯାଇଛନ୍ତି। ରାୟବାହାଦୁରଙ୍କର ଅନେକ ଦିନରୁ ସାଇତା ହୋଇଥିବା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ତ୍ରିରଙ୍ଗା ସ୍ଥାନରେ ଉଡ଼େଇଛନ୍ତି। ତାପରେ ସେତିକିରେ ମଧ୍ୟ ରାୟବାହାଦୁର କ'ଣ କି ରାୟବାହାଦୁରଙ୍କର ଆତ୍ମା ମାନେ ନାହିଁ କି ଆମେ ଭାରତ ମାତାର କୋଳ ମଣ୍ଡନ କରିଛୁ, ସୁଯୋଗ୍ୟ ସନ୍ତାନ ଆମେ। ଆମେ ତାରି ଅନ୍ନ ଜଳରେ ଆମ ଦେହ ଗଢ଼ା, ତାରି ପାଣି ପବନରେ ଆମ ଦେହ ଗଢ଼ା, ତାରି ପାଣି ପବନ ଆମ ଦେହରେ ରକ୍ତ ରକ୍ତ ହେଇକି ପ୍ରବାହିତ ହେଉଛି, ଆମ ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ସେ କଥା ସେ ଭୁଲି ଯାଇଛନ୍ତି, ଇଂରେଜମାନଙ୍କୁ ସପୋର୍ଟ କରିଛନ୍ତି। ଏବଂ ଯେଉଁ ଜାତୀୟ ପତାକା ସ୍ଥାନରେ ତାଙ୍କ ସ୍ତ୍ରୀ ଜାତୀୟ ପତାକା ଉଡ଼େଇ ଅରୁଣର ଉନ୍ନତି କାମନା କରିଥିଲା, ଏବଂ ଭାରତ ମାତାର ପତାକାର ଉନ୍ନତି କାମନା କରିଥିଲା। ସେଇ ପାଖରେ ହେମମାଳା କ'ଣ ହେଇଥିଲା? ଆବେଗ ଏବଂ ଅତ୍ୟଧିକ ଆବେଗ ଏବଂ ଉତ୍ତେଜନା ନେଇକି ସେ କ'ଣ କରିଥିଲା? ତଲେ ପଡ଼ିଯାଇଥିଲା ମୂର୍ଚ୍ଛିତ ଅବସ୍ଥାରେ। ସେହି ସମୟରେ ରାୟବାହାଦୁର କ'ଣ କରିଛନ୍ତି? ସେଇ ସ୍ଥାନ ତିରଙ୍ଗା ପତାକା, କେଉଁ ତିରଙ୍ଗା ପତାକା? ୟୁନିୟନ ଜ୍ୟାକ୍ ପତାକା କାଢ଼ି ନିଜର ସ୍ଥାନରେ ଉଡ଼େଇଛନ୍ତି। ସତର୍କ ପ୍ରହରୀ ଧରି ସାରା ରାତି ଚେଇଁ ବସିଛନ୍ତି ସେହି ୟୁନିୟନ ଜ୍ୟାକ୍ ପତାକା ପାଖରେ। ବିଜୟ ସାରା ରାତି ଉତ୍ସବରେ ମାତି ସାରି ଘରକୁ ଫେରି ଦେଖିଛି ଜେଜେଙ୍କର ଅଦ୍ଭୁତ କାଣ୍ଡ। ଏହି ସମୟର ଯେଉଁ ଜଡ଼ତା କଟିଯିବା ପରେ ବିଜୟ ଜେଜେଙ୍କୁ ଉଡ଼ୁଥିବା ୟୁନିୟନ ଜ୍ୟାକ୍ ସମ୍ପର୍କରେ ପଚାରିଛନ୍ତି, ଜେଜେ, ଏ ତମେ କ'ଣ କରୁଛ? ଏହା ତମର କାମ? ଏ କାମ କରି ତମ ଜୀବନ ବିତିଯିବ ବୋଲିକି ଭାବିଛନ୍ତି, କହିଛନ୍ତି। ଏବଂ ବିଜୟର ସାରା ରାତି ଉତ୍ସବରେ ଯେଉଁ ଉତ୍ସବରେ ମାତିଛନ୍ତି ବିଜୟ, ସେହି ସମୟରେ ଘରକୁ ଫେରିଛନ୍ତି। ଯେଉଁ କିଛି ସମୟର ଜଡ଼ତା କଟିଯିବା ପରେ ବିଜୟ ଜେଜେଙ୍କୁ ଉଡ଼ୁଥିବା ୟୁନିୟନ ଜ୍ୟାକ୍ ସମ୍ପର୍କରେ ପଚାରିଛନ୍ତି ଏବଂ ଉତ୍ତରରେ ରାୟବାହାଦୁର କହିଛନ୍ତି କି ଦୁନିଆର ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ ବୋଲିକି ସେ ପାଖରେ ମଧ୍ୟ ତାଙ୍କର କଣ୍ଠ କ'ଣ କରିଛି? ତାଙ୍କର କଣ୍ଠଟା ଉତ୍ତେଜିତ ହେଇକରି କହିଛି। ଠିକ୍ ଅଛି, ଦୁନିଆର ନିମକ ହାରାମ ହେଇପାରେ ବିଜୁ, ମୁଁ ନୁହଁ ବୋଲିକିରି କହିଛି। କିନ୍ତୁ ସେ ଜାଣିନାହାନ୍ତି ଏଇ ଭାରତ ମା କୋଳରେ ଜନ୍ମ ନେଇଛନ୍ତି ଏବଂ ତାରି ପାଣି ପବନରେ ତାଙ୍କର ଦେହ ଗଢ଼ା, ତାରି ଜଳ ତାରି ଅନ୍ନ ଖାଇ ବଞ୍ଚିଛନ୍ତି, ତାରି ଜଳ ତାଙ୍କ ଶିରା ପ୍ରଶିରାରେ ରକ୍ତ ହେଇକି ପ୍ରବାହିତ ହେଉଛି, ଏହା ସେ ଭୁଲି ଯାଇଛନ୍ତି। ଅଯୋଗ୍ୟ ସନ୍ତାନ ଭାବରେ ସେ କାମ କରିଛନ୍ତି। ଦର୍ପିତାର କଣ୍ଠରେ କ'ଣ କରିଥିଲେ? ହେମମାଳା ପୁଅଙ୍କର ସ୍ମୃତି ପାଇଁ ପତାକା ପାଖରେ ଶଙ୍ଖଧ୍ୱନି କରିଥିଲେ, ଦୀପ ଜାଳିଥିଲେ। ଆଉ ରାୟବାହାଦୁର ଶାସ୍ତ୍ରୀ କ'ଣ କରିଥିଲେ? ସିଲ୍କର ଗୋଟେ ୟୁନିୟନ ଜ୍ୟାକ୍ ପତାକା ଆଣି ସେଇ ପାଖରେ ପୋତି କରି କ'ଣ କରିଥିଲେ? ସାରା ରାତି ଉଜାଗର ରହିଥିଲେ। ଏହି ସମୟରେ ବିଜୟ ରାତାରାତି ଉତ୍ସବର ମାତି ସାରି କ'ଣ କରିଛି? ଘରକୁ ଫେରି ଦେଖିଛି ଜେଜେଙ୍କର ଅଦ୍ଭୁତ ଦୃଶ୍ୟ। କିଛି ସମୟରେ ସେ କ'ଣ କରିଛି? ଯେଉଁ ଜଡ଼ତା କମିଯିବା ପରେ ବିଜୟ ଜେଜେଙ୍କୁ କ'ଣ କରିଛି? ଉଡ଼ୁଥିବା ୟୁନିୟନ ଜ୍ୟାକ୍ ସମ୍ପର୍କରେ ପଚାରିଛି। ଉତ୍ତରରେ ରାୟବାହାଦୁର କହିଛନ୍ତି, ଦୁନିଆର ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୟର ପ୍ରତିବାଦ କରିବା ସହିତ ଝାମ୍ପି ଉଠାଇ ଦେଇଛି ୟୁନିୟନ ଜ୍ୟାକ୍କୁ, କିନ୍ତୁ ଏ ଘର ମୋର, ଏ ବଞ୍ଚିବା ଯାଏଁ ଏ ଘରେ ୟୁନିୟନ ଜ୍ୟାକ୍ ଉଡ଼ିବ ବୋଲିକି କହିଛନ୍ତି। ୟୁନିୟନ ଜ୍ୟାକ୍ ପତାକା କ'ଣ କରିଛି? ସେ ଉଡ଼େଇଛନ୍ତି। ସେହି ସମୟରେ ବିଜୁ କ'ଣ କରିଛନ୍ତି? ଜେଜେ ବାପାଙ୍କୁ ଏମିତି ଗୋଟେ ହାତ ଏମିତି ଧକ୍କା ଦେଇକି ପକାଇ ଦେଇଛନ୍ତି। କିନ୍ତୁ ଏ ଘର ମୋର, ଏ ୟୁନିୟନ ଜ୍ୟାକ୍ ଯେଉଁଦିନ ମୁଁ ବଞ୍ଚିବି ସେଇଦିନ ପର୍ଯ୍ୟନ୍ତ ଏ ୟୁନିୟନ ଜ୍ୟାକ୍ ଉଡ଼ିବ ଏ ପାଖରେ ବୋଲିକି କହିଛନ୍ତି। ଅତି ଅସ୍ୱାଭାବିକ ଭାବରେ ହିଂସ୍ର ଓ ଉତ୍କ୍ଷିପ୍ତ ହୋଇ କ'ଣ କରିଛନ୍ତି? ହୋଇ ଉଠିଛନ୍ତି ରାୟବାହାଦୁର। ରାୟବାହାଦୁର ବିଜୟ ହାତରୁ ପତାକାଟିକୁ କ'ଣ କରିଛନ୍ତି? ଛଡ଼ାଇ ନେବାକୁ ଚେଷ୍ଟା କରିଛନ୍ତି। ସେହି ସମୟରେ ବିଜୟ ଜେଜେକୁ କ'ଣ କରିଛି? ଠେଲି ଦେଇଛି। ସେଇ ଠେଲି ଦେବା ଭିତରେ ରାୟବାହାଦୁର କ'ଣ କରିଛନ୍ତି? ସିଢ଼ି ଦୁଇ ତାଳ ଉପରୁ ସିଢ଼ିରୁ ସେ କ'ଣ କରିଛନ୍ତି? ପଡ଼ିଯାଇଛନ୍ତି। ଗଡ଼ି ଗଡ଼ିକି ସେ କ'ଣ କରିଛନ୍ତି? ସିଢ଼ିରେ ଗଡ଼ି ଗଡ଼ି ଯାଇ ତଳ ମହଲାରେ ଚଟାଣରେ ପଡ଼ିଛନ୍ତି। ଏହି ସମୟରେ ସେ କ'ଣ କରିଛନ୍ତି? ଚଟାଣରେ ପଡ଼ିଛନ୍ତି, ମୁଣ୍ଡ ଏବଂ ହାତ ପାଟି ରକ୍ତର ସୁଅ ଛୁଟୁଛି, ରକ୍ତ ବାହାରି ପଡ଼ୁଛି ଏବଂ କ୍ଷୀଣ କଣ୍ଠରେ ବିଜୁକୁ ଆଶୀର୍ବାଦ କରି କହିଛନ୍ତି, ରେ ବିଜୁ, ଯେଉଁ ପତାକା ପାଇଁ ବୁଢ଼ା ଜେଜେକୁ ତୁ କ'ଣ କରିଛୁ, ବୁଢ଼ା ଜେଜେକୁ ଆଘାତ କରିଛୁ, ସେ ପତାକାର ଜୟ ହେଉ ବୋଲିକି କହିଛନ୍ତି। ଦୁଇ ଜଣ ଆଉ କ'ଣ କରିଛନ୍ତି? ଯେଉଁ ପତାକା ଯେଉଁ ପରଲୋକଗତ ଅରୁଣର ସୁଯୋଗ୍ୟ ସନ୍ତାନ ବିଜୟ ସ୍ୱାଧୀନତା ଲାଭର ମଙ୍ଗଳମୟ ମୁହୂର୍ତ୍ତରେ ପାଳିତ ହୋଇଥିଲା, ଉତ୍ସବର ନେତୃତ୍ୱ ନେଇ ସେ କ'ଣ କରିଥିଲା? ବିରାଟ ଜାତୀୟ ପତାକା ଧରିଥିଲା ଏବଂ ଜୟ ସ୍ୱାଧୀନତା, ଭାରତ ଭାରତ କି ଜୟ କହି ପଟୁଆରରେ ଆଗେଇ ଆସିଥିଲା। ସେ ସବୁ ଦୃଶ୍ୟଟା ତାଙ୍କ ଆଖି ଆଗରେ ଦିଶୁଥିଲା। ଏବଂ ଦୁଇ ଜଣ ଚାକର କ'ଣ କରିଥିଲେ? ରାୟବାହାଦୁରଙ୍କୁ ଉପରକୁ ଟେକି ନେଲାବେଳେ ପ୍ରାଣହୀନ ପାଷାଣ ପରି ବିଜୟ କ'ଣ କରିଥିଲେ? ନାହିଁ, କ'ଣ କରିଥିଲେ? ଦୁଇ ଜଣ ଚାକର ରାୟବାହାଦୁରଙ୍କର ଉପରକୁ ଟେକି ନେବା ବେଳେ ପ୍ରାଣହୀନ ପାଷାଣ ପରି ବିଜୟ ନାହିଁ ରହି ଚାହିଁ ରହିଥିଲା ପ୍ରଭାତର ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା କରୁଥିଲା କ'ଣ ଉଡ଼ୁଥିବା ଫରଫର ହୋଇ। ଏବଂ ସେଇ ଜାତୀୟ ପତାକା ପାଇଁ ହିଁ ତାଙ୍କ ଜେଜେବାପାଙ୍କର କ'ଣ ହେଇଛି? ବାଷ୍ପରୁଦ୍ଧ ହେଇ ଆସିଛି ଏବଂ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ଠିକ୍ ଅଛି। ଏଇ ଯେଉଁ ଆଖି ଦୁଇଟା ତାଙ୍କର ବାହାଦୁରଙ୍କର, ସୋମନାଥଙ୍କର କ'ଣ ହେଇଥିଲା? ଦୁଇଟା ଆଖି ସେତା ପଡ଼ିଯାଇଥିଲା। ଏବଂ ଦୁହେଁ ଯାକ ଚାକର କ'ଣ କରିଥିଲେ ପିଲେ? ତାଙ୍କ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଟେକି ନେଇଥିଲେ ଏବଂ ବାହାଦୁର ବା ରାୟ ବାହାଦୁର ଟେକି ନେଇଗଲେ ଉପରକୁ, କିନ୍ତୁ ବିଜୟ କ'ଣ କରିଥିଲା? ପ୍ରାଣହୀନ ଅବସ୍ଥାରେ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼କୁ। ଏବଂ ଭାଦ୍ର ଆକାଶର ମେଘାଚ୍ଛନ୍ନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ିଛି ଫରଫର ହୋଇ ବୋଲିକି କହିଥିଲେ। କିନ୍ତୁ ସୋମନାଥ ମରିବା ଆଗରୁ ବା ତାଙ୍କ କଣ୍ଠରୁଦ୍ଧ ହେଇ ଆସିଥିଲା। ତାଙ୍କର କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଦେଶ ବେଶ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜେବାବୁକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗୀନ ରଙ୍ଗର କ'ଣ ହେବ? ରଙ୍ଗୀନ କନା, ଖଣ୍ଡେ ରଙ୍ଗୀନ କନା ହେଇକି ତାର ରଙ୍ଗ ମଧ୍ୟ ଛାଡ଼ିଯିବ, ହେଲେ ତାର ତଥାପି ବି ତାର ବିଜୟ ହେବ ବୋଲିକି ଶେଷରେ ଆଶୀର୍ବାଦ ଦେଇଛନ୍ତି। ଯେଉଁ ଏଇ ଅପ୍ରତିଦ୍ୱନ୍ଦ୍ୱୀ କଥାକାର ସୁରେନ୍ଦ୍ର ମହାନ୍ତି ଯେଉଁ ଅମ୍ଳାନ ପ୍ରତିଭାର ବଳିଷ୍ଠ ସ୍ୱାକ୍ଷର ବହନ କରିଥିଲେ ଏବଂ ପତାକା ଉତ୍ତୋଳନ ଗଳ୍ପ ଲେଖିଥିଲେ। ଏ ପତାକା ଉତ୍ତୋଳନର ଗଳ୍ପରେ ଯେଉଁ ସୋମନାଥଙ୍କର, ଦେଶଦ୍ରୋହୀ ସୋମନାଥଙ୍କର କର୍ତ୍ତବ୍ୟର ନିର୍ମମ ତାଡ଼ନାରେ ସେ ପୁତ୍ର ହତ୍ୟା ମଧ୍ୟ କରିଥିବାର କଥା ଆମେ ଜାଣିବାକୁ ପାଇଲୁ। ସ୍ୱାଧୀନତା ପ୍ରାପ୍ତିର ଶୁଭ ମୁହୂର୍ତ୍ତରେ ପତ୍ନୀ ହେମମାଳା ବାରଣ୍ଡାରେ ତିରଙ୍ଗା ପତାକା ଉଡ଼େଇ ପ୍ରଦୀପ ଜାଳି ଶଙ୍ଖଧ୍ୱନି କରୁଥିବା ବେଳେ ପାଗଳ ପ୍ରାୟ ହୋଇ ତିରଙ୍ଗା ପତାକାକୁ ଫିଙ୍ଗି ଦେଇ ୟୁନିୟନ ଜ୍ୟାକ୍ ପତାକା ଉଡ଼ିଥିବାର ମଧ୍ୟ ଆମେ ଦେଖିପାରିଥିଲୁ। ଏବଂ ବିଜୟ ଉତ୍କ୍ଷିପ୍ତ ହୋଇ ପତାକା ଝାମ୍ପି ନେବାର ରାୟବାହାଦୁର ଅସ୍ୱାଭାବିକ ଭାବରେ ତାଙ୍କୁ ହିଂସ୍ର ହୋଇ ଉଠିଥିଲେ ଏବଂ ବିଜୟଠାରୁ ୟୁନିୟନ ଜ୍ୟାକ୍କୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ। ଫଳରେ ବିଜୟ ତାଙ୍କୁ କ'ଣ କରିଥିଲେ? ତାଙ୍କୁ ଠେଲି ଦେବାରୁ ସେ ସିଢ଼ିରୁ ଗଡ଼ି ଗଡ଼ି ତଳେ ପଡ଼ିଯାଇ ତାଙ୍କର ମୁହଁ ବାଟରେ, କାନ ବାଟରେ ସବୁ ରକ୍ତ ବାହାରି ପଡ଼ିଥିଲା। ଏବଂ ସେଥିରୁ ସେ କ'ଣ କରିଥିଲେ? ତାଙ୍କର ମୁଣ୍ଡ କାନ ଫାଟିଯାଇ ରକ୍ତଧାର ଛୁଟିଥିଲା। ସେ ଜାଣିଥିଲେ ତାଙ୍କ ମୃତ୍ୟୁ ଆସନ୍ନ ହେଇଗଲାଣି, ପାଖେଇ ଆସିଲାଣି। ବଞ୍ଚିଥିବା ପର୍ଯ୍ୟନ୍ତ ସେ ୟୁନିୟନ ଉଡ଼େଇବେ, ଏଇଟା ମୋର ଘର, ଏଇଟା ମୋର ଘର ଦ୍ୱାର, ମୁଁ ଏକା କରିଛି ବୋଲି କହୁଥିଲେ। ନିମକ ହାରାମ ହୋଇନାହାନ୍ତି ବୋଲିକି ସେ ନିଜକୁ ନିଜେ ଗର୍ବ ଅନୁଭବ କରିଥିଲେ। ତେଣୁ ବିଜୁକୁ ସେ କହିଥିଲେ, ମୁଁ ଏଥର ଶାନ୍ତିରେ ମରିପାରିବି, କିନ୍ତୁ ତୋ ଯେଉଁ ଖଣ୍ଡେ ରଙ୍ଗୀନ କନା ଧରିଛୁ ସେ ରଙ୍ଗ ଛାଡ଼ିଯିବ, ହେଲେ ତୋର ବିଜୟ ହେବ, ସେ ପତାକାର ବିଜୟ ହେବ ବୋଲିକି କହିଥିଲେ। ଏବଂ ତାଙ୍କର କ'ଣ ହେଇଥିଲା? ପତାକାର ଜୟ ହେଉ ବୋଲିକି କହିଥିଲେ ଏବଂ ପାଟି ପଡ଼ିଯାଇଥିଲା, ଆଖି ଦୁଇଟା ସୀତା ପଡ଼ିଯାଇଥିଲା, ବୋଧେ ସେ ମୃତ୍ୟୁବରଣ କରିସାରିଥିବେ। ଠିକ୍ ଅଛି। ଏହି ଅମ୍ଳାନ ପ୍ରତିଭାଧାରୀ ସୁରେନ୍ଦ୍ର ମହାନ୍ତିଙ୍କର ପତାକା ଉତ୍ତୋଳନ ଦେଶଦ୍ରୋହୀ ବିରୋଧରେ ଆରମ୍ଭ ହେଇଥିଲା ଏବଂ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର କିପରି ତାହା ମଧ୍ୟ ବର୍ଣ୍ଣନା କରିଥିବା ଶୈଳୀଟି ତାଙ୍କର ବହୁତ ସୁନ୍ଦର ହେଇଛି। ଠିକ୍ ଅଛି। ଆଜିର ଏଇ ଗଳ୍ପ 9 ନମ୍ବର, 9 କ୍ଲାସ୍ ଓଡ଼ିଆ 16 ନମ୍ବର ଚାପ୍ଟର ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପଟି ସମାପ୍ତ ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ ହେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ରହି ସୁସ୍ଥ ରୁହ ଏବଂ ସବୁ ପାଠ ପ୍ରତି ଧ୍ୟାନ ଦିଅ। ଠିକ୍ ଅଛି, ଧନ୍ୟବାଦ।